ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ବାଉଁଶୁଣୀ ଥାନା ଅଧିକାରୀ ସବୁବେଳେ ବିବାଦ ଘେରରେ। ଫଳ ଦୋକାନୀଙ୍କ ମୁହଁକୁ ଫଳ ଫିଙ୍ଗିବା ଘଟଣା ହେଉ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ଚାପୁଡ଼ା ମାରିବା ଘଟଣା ହେଉ, ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି। ତାଙ୍କର ଦବଙ୍ଗଗିରି କାରନାମାର ଅନେକ ଘଟଣା ଜନମାନସକୁ ମଧ୍ୟ ଆସିପାରୁନାହିଁ। ନିଜ କ୍ଷମତାର ଅପବ୍ୟବହାର କରି ଜଣେ ବ୍ୟକ୍ତିଙ୍କୁ ନିଜେ ମାଡ଼ ମାରି ସାରିବା ପରେ ପ୍ରତିପକ୍ଷ ମହିଳାଙ୍କ ଦ୍ୱାରା ଥାନା ମଧ୍ୟରେ ଚପଲରେ ମାଡ଼ ମାରିବା ଭଳି ଏକ ପୁରୁଣା ଘଟଣା ଗତକାଲି ଲୋକଲୋଚନକୁ ମଧ୍ୟ ଆସିଛି। ପୀଡ଼ିତ ବ୍ୟକ୍ତି ଜଣକ ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବାଉଁଶୁଣୀ ଥାନା ଅଁଳାପାଲି ଗ୍ରାମ ପଞ୍ଚାୟତ ସାହୁପଡ଼ା ଗ୍ରାମର ରବୀନ୍ଦ୍ର ପୃଷ୍ଟିଙ୍କ ପରିବାର ନାମରେ ଘରବାରି ଜମି ବିବାଦକୁ ନେଇ ଜଣେ ମହିଳା ବାଉଁଶୁଣୀ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ଅନୁଯାୟୀ, ବାଉଁଶୁଣୀ ଥାନା କେସ୍ ନମ୍ବର 56/21ରେ ପଞ୍ଜୀକରଣ କରି ବିନା ତଦନ୍ତରେ ରବୀନ୍ଦ୍ର ପୃଷ୍ଟି ଓ ସ୍ୱାଧୀନ ପୃଷ୍ଟିଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଥିଲେ। ଉଭୟ କିଛିଦିନ ବିଚାର ବିଭାଗୀୟ ହାଜତ ରହି ଅଦାଲତରୁ ଜାମିନରେ ମଧ୍ୟ ଆସିଥିଲେ। ସେମାନେ ଜାମିନରେ ଆସିବା ପରେ ବାଉଁଶୁଣୀ ଥାନା ଅଧିକାରୀ ସୁବାଷ ରାୟଗୁରୁ ଗତ ଜୁନ୍ 6 ତାରିଖ ସନ୍ଧ୍ୟାରେ ଥାନାକୁ ଡକାଇ ରାତି ପର୍ଯ୍ୟନ୍ତ ଥାନାରେ ବସାଇ ନିଜେ ଶ୍ରୀ ରାୟଗୁରୁ ରବୀନ୍ଦ୍ରକୁ ମଧ୍ୟ ମାଡ଼ ମାରିଥିଲେ। କେବଳ ସେତିକି ନୁହେଁ, ତାଙ୍କ ନାମରେ ମାମଲା ରୁଜୁ କରିଥିବା ମହିଳାଙ୍କୁ ଡକାଇ ରବୀନ୍ଦ୍ର ପୃଷ୍ଟିଙ୍କୁ ମନ ଇଚ୍ଛା ଚପଲରେ ମାରିବାକୁ ମହିଳାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଗଣମାଧ୍ୟମ ଆଗରେ ରବୀନ୍ଦ୍ର ପ୍ରକାଶ କରିଛନ୍ତି। ପ୍ରତିପକ୍ଷ ମହିଳା ମଧ୍ୟ ଶ୍ରୀ ରାୟଗୁରୁଙ୍କ ନିର୍ଦ୍ଦେଶରେ ଉତ୍ସାହିତ ହୋଇ ଥାନା ମଧ୍ୟରେ ଥାନା ଅଧିକାରୀ ଓ କିଛି କର୍ମଚାରୀଙ୍କ ଆଗରେ ରବୀନ୍ଦ୍ରଙ୍କ ଗାଲ ଓ ମୁହଁରେ 10ରୁ 12 ଥର ଚପଲରେ ପିଟିଥିବା ଲିଖିତ ଭାବେ ଗତକାଲି ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ପୀଡ଼ିତ ଅଭିଯୋଗ ମଧ୍ୟ କରିଛନ୍ତି। ସେମାନଙ୍କ ପରିବାର ଗତ 5 ମାସ ଧରି ଭୟ, ଆଶଙ୍କା ଓ ମାନସିକ ଚାପରେ କାଳାତିପାତ ମଧ୍ୟ କରୁଥିବା କହିଛନ୍ତି। ଏ ସମ୍ପର୍କରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୀଡ଼ିତଙ୍କୁ ଆଶ୍ୱାସନା ଦେଇଥିବା ସୂଚନା ମଧ୍ୟ ମିଳିଛି। ପୋଲିସ ସାଧାରଣ ଲୋକଙ୍କ ଧନଜୀବନକୁ ସୁରକ୍ଷା ଦେବା କଥା, ମାତ୍ର ଅଭିଯୋଗ ଯଦି ସତ୍ୟ ହୁଏ ତେବେ ଲୋକଙ୍କ ଧନଜୀବନ ଓ ଜୀବନ ଜୀବିକାକୁ ପୋଲିସ ବିପନ୍ନ କରେ, ତେବେ ଲୋକେ କାହାକୁ ଭରସା କରିବେ ବୋଲି ଜନସାଧାରଣ ଆଲୋଚନା ମଧ୍ୟ ହେଉଛି।
ଆମର ଧୁନ୍ଦି ଧୋକାରେ ଭାଙ୍ଗିଗଲା। ମୁଇଁ ଘରଟା ଭାଙ୍ଗିଗଲା ଯେନ୍ତା ମୁଇଁ ଏତ୍କି ବନେଇ ବସିଲି। ସେ ଭୂମିସୁତା ଗୋଟେ କେସ୍ଟେ ଦେଲା। ଆର୍ ଆଇକେ ଆର୍ ପୋଲିସ ନେଇକିରି ଘର ନପା ଜୋପା କଲେ, ଆମେ ନାଇଁ ଥାଇ। ଖାଲି ପିଅନ ଗଲା, ମୋତେ ନୋଟିସଟେ ଦେଲା, ଚାରି ଚପର ଦେଇନି। ଏତିକି ନପେଇକି ଆଇଲେ ଭୂମିସୁତା କରଡ଼ିଆ ଧୂଲି ବାଲି ମାଖିକି ଆମର ଗ୍ରାମରେ ଆସିକି ମୋ ନାଁରେ କେସ୍ଟେ ଦେଇଦେଲା। ଆମେ ଫୁଟବଲ୍ ଦେଖି ଆଇଥିଲୁ, ଆସିକି ପୋଲିସ ମୋତେ ଧରି ନେଲା। ଆମେ ବୋଇଲୁ ଯଦି ଛିଁଥିବୁ ଗାଁରେ ଇନକ୍ୱାରି କର କି ନହେଲେ ମୋତେ ନାଇଁ ନାଇଁ, ସେ ଧୂଲି ବାଲି ମାଖିଛେ, ତୋତେ ଇନକ୍ୱାରି ନାଇଁ ବୋଲେ ଆମକୁ କୋର୍ଟ ଚାଲାଣ କରିଦେଲେ। କୋର୍ଟ ଚାଲାଣ ଯେନ୍ତା କରିଦେଲେ ଆମେ ଜାମିନ ଆଇଲୁ। ଏତିକି ଆମର ଘରେ କାମ କରୁନୁ, ଗାଡ଼ି ଗଲା, ବାବୁ କହିଛନ୍ ଚାଲ କାଣା ଯେ ବୁଝିକିରି ଆଇବ ବୋଇଲେ। ଏତିକି ରାତି 7 ବଜେ ମୋତେ ଧରି ଆଣିଲେ। ଇନକେ ଯେନ୍ତା ଧରି ଆଣିଲେ, ଏତିକେ ଆଇସି ମୋତେ ଗୋଟେ ଚଟକନ ପିଡ଼ିଲା ଭିତରେ ନେଇକିରି ଆର୍ ଚଟକନଟେ।
କେନ୍ ଆଇସି?
ହଁ।
କେନ୍ ଆଇସି?
ଇ ରାୟଗୁରୁ ଅଛନ୍। ଏତେ ଆର୍ ଗୋଟେ ଚଟକନ ପିଟିଲା। ପିଟି ସାରିଲା ପରେ ଏତିକେ ସେ ଭୂମି ସୂତାକେ ବୋଇଲା, ତୋର ମନ ଇଚ୍ଛାରେ ଯା ଚପଲ ଆଣୁ ପିଡ଼ିବୁ ବୋଇଲା। ଚପଲ ଆଣିଲା, ମୋତେ ଗାଲେ ଯେନ୍ତା ଚଟକନଟେ ପିଟି ଦେଲା ଚପଲେ, ମୁଁ ତା ଲଇଁ ଦେଲି। ଏମିତିକି ଲଇଁ ଦେଲି ଯେନ୍ତା ଇ ମୋ ପଛ ପଟେ ପିଟିଲା। ସେନୁ ଗୋଟେ ଥିଲା ଇ ଗ୍ରାମ ରଖିଛି, ସେ ଛଡ଼ାଲା ଆର୍ ତାଙ୍କର ଅଫିସ୍ ବାଲେ ଗଲା ଥିଲେ ମୋ ସତକି।
ତ ଆପଣ ଭୂମିସୁତା ନା ଦେଲେ, ଭୂମିସୁତା କେନ?
ସେ ବାଉଁଶୁଣୀରେ ରହୁଛେ, ସାହୁପଡ଼ା ଯେ ଇଏ 15 ବର୍ଷ ହେଲାନ ବାଉଁଶୁଣୀରେ ରହୁଛେ। ଆର୍ ସେ ଜମି ବାଡ଼ିଟା ତାର ପୁଅ ଘଇତା ଦେଢ଼ଶୁର ପୁତୁରାମାନେ ସବୁ ତାର ସବୁ ଲେଖି ଦେଇଛନ୍ ମୋତେ କାଗଜ, ତୋର ଘର ତୁଇ ବନା। ସେ ଖାଲି ଆଇସିକେ ଧରିକି ଯାଇକି ମୋର୍ ଘରକେ ଡେଲି ଦିନେ ଛଡ଼ା ଦିନେ, ଦିନେ ଛଡ଼ା ଦିନେ ଯାଉଛି। ହଁ।
ଆପଣ ଭୂମିସୁତା ପିଲା ଆଇଏସି ଆଗେ ପିଟିଲା?
ହଁ, ଆଇସି ବୋଇଲା କି ପିଟ ବୋଇଲା, ମୁଇଁ ଅଛ ତୁଇ ପିଟ, ତୋର ମନ ଶାନ୍ତି ଯାକ ପିଟ।
କାଇଁ ମାଟି ପିଟିଲେ?
ଚପଲରେ ପିଟିଲେ। ହଁ।
ଏଠାରେ ପ୍ରଶ୍ନ ଉଠୁଛି, ପୋଲିସକୁ ଅଧିକ କ୍ରିୟାଶୀଳ ଓ ଉତ୍ତରଦାୟୀ କରିବା ପାଇଁ ସରକାର 5ଟି ଓ ମୋ ସରକାର ଆଦି କେତେ ବିଭାଗ ଓ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ବେଳେ ଏଠାରେ କ'ଣ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ କାମ କରୁନାହିଁ କି? ବାରମ୍ବାର ଅଭିଯୋଗ ସତ୍ତ୍ୱେ ସରକାର ଏସବୁ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଆଲୋଚନା ମଧ୍ୟ ହେଉଛି। ଏଠାରେ ଦେଖିବାକୁ ବାକି ରହିଲା, ରବୀନ୍ଦ୍ରଙ୍କ ଅଭିଯୋଗର ତଦନ୍ତ କେଉଁ ଦିଗକୁ ଯାଉଛି ନା ବାଉଁଶୁଣୀ ଥାନା ଆଇଆଇସି ଜିଲ୍ଲା ପୋଲିସର ଗେହ୍ଲା ପୁଅ ସାଜିଛି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ବଳରାମ ବାଘଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।